ଜଗନ୍ନାଥ ସାଙ୍ଗମାନେ, କୁଟୁଲୁ, ମୁଁ, କୁଟୁଲୁ ପାପା ଆସିକି ରେଡ଼ି ହେଇକି ବାହାରିକି ପଳେଇ ଆସିଛୁ। ଆମେ ଆସିଛୁ ଟିକେ ପାର୍ଲର, ମୋତେ ଟିକେ ହେୟାର କଟ୍ କରିବାର ଅଛି ଆଉ ଚୁଟି ଟିକେ ସ୍ପା ବି କରିବାର ଅଛି। କିନ୍ତୁ ଆମେ ଯେଉଁଠି କରୁ ବିନୟ ଭାଇଙ୍କ ସପ୍ରେ, ସେଇଟା କ୍ଲୋଜ୍ ଅଛି ଏବେ। ମୁଁ ଗୋଟେ ଲୋକାଲ୍ ପାର୍ଲରକୁ ଆସିଛି, କଳ୍ପନା ବ୍ୟୁଟି ପାର୍ଲର। ଆଉ ଚାଲନ୍ତୁ ଯିବା, ସେଠି କେମିତି କ'ଣ ସର୍ଭିସ୍ ଦେଉଛନ୍ତି ଦେଖିବା। ଆମେ ଆସି ପହଞ୍ଚି ଯାଇଛୁ କଳ୍ପନା ବ୍ୟୁଟି ପାର୍ଲର ଆଣ୍ଡ ଟ୍ରେନିଂ ସେଣ୍ଟରରେ। ଏଇଠି ଚାଲିଛି ମୋ ହେୟାର ୱାଶ୍। ଏଇଠି ଚାଲିଛି ମୋର ହେୟାର ସ୍ପା, କ୍ରିମ୍ ଲଗା ଚାଲିଛି ଏବେ। ସ୍ପାର ସବୁଠୁ ବେଷ୍ଟ ପାର୍ଟ ମସାଜ। ଶୋଇପଡ଼ିବି ଏବେ। କ୍ୟାପ୍ ଲାଗିଲାଣି ହେଡ଼୍ରେ। ଏଇଟା କ'ଣ ଷ୍ଟିମ୍? ଷ୍ଟିମ୍ ଦିଆହବ। ହଁ।
ମସ୍ତ ଲାଗିବ।
ହଁ, ଏକ୍ସପିରିଏନ୍ସ ନେବା। ଆଉ ମ୍ୟାଡ଼ାମଙ୍କ ସର୍ଭିସ୍ ଟିକେ ଭଲ।
ଟାଇଟ୍ ଅଛି, ପବନ କିଛି ପଶୁଛି?
ଲାଷ୍ଟକୁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇବି ମ୍ୟାଡ଼ାମଙ୍କ ସହିତ।
ଲାଗୁଛି
ସେ ପୁରା ସ୍ପେଶାଲିଷ୍ଟ ହେୟାର ଆଣ୍ଡ ସ୍କିନ୍ର।
କିଛି ପିନ୍ଧନ୍ତୁ।
ବହୁତ ମାନେ ନଲେଜ ଅଛି, ପୁରା ମାଷ୍ଟର ଡିଗ୍ରୀ କରିଛନ୍ତି।
ଆବଦ୍ଧ ଭିତରେ ଅଛି।
ମ୍ୟାଡ଼ାମଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି ମୋର ସରିଗଲା ପରେ। ମ୍ୟାଡ଼ାମ ଗଲାବେଳକୁ ଦୀପଦ କହିବେ ଭିଉଅର୍ସମାନଙ୍କୁ। ଆଉ
ଏଇ ଶ୍ରୀ।
କାନ ଫାନ ଚିରିଥିଲେ ମ୍ୟାଡ଼ାମ ଏଠି ଗୋଟେ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି। କାନ ଫିଲ୍ଅପ୍ ହେଇଯିବ, ମ୍ୟାଡ଼ାମ ଏଠି କରୁଛନ୍ତି। ଜଣେ ମ୍ୟାଡ଼ାମ ଆସିଛନ୍ତି କରିବାକୁ, କାନ ପୁରା ଚିରି ଯାଇଥିଲା ଇୟରିଙ୍ଗସ୍ ଲଗେଇକି। ମ୍ୟାଡ଼ାମ ତାକୁ ରିଫିଲ୍ କରେଇଲେ। କିଛି ମାନେ କଷ୍ଟ ନାହିଁ, କିଛି ନାହିଁ, କାଟିବାର ନାହିଁ, ହେଇଯିବ ଅଟୋମେଟିକାଲି। କାନ ଯଦି ଚିରି ଯାଇଥିବ ଇୟରିଙ୍ଗସ୍ ଫିୟରିଙ୍ଗସ୍ ଲଗେଇକି, ମ୍ୟାଡ଼ାମ ଏହାର ଟ୍ରିଟମେଣ୍ଟ କରିଦେବେ। କିଛି କାଟୁନି, କିଛି ନାହିଁ। ସେ ଜଣେ ମ୍ୟାଡ଼ାମ କରେଇଲେ।
ପୁରା ଏଇଟା ମିଶିଯିବ।
ପୁରା ମିଶିଯିବ, ପୁଣି ତାପରେ ହୋଲ୍ କରେଇବେ ଆଉ।
ନା, ଆପଣ ମାସେ ପରେ କାନେ ରିଙ୍ଗ ଲଗେଇବେ। କିନ୍ତୁ ମୁଁ କହିବି ଯେ ଏଇ ମାଂସଟା ଏଇଟା କାହାର ଶୀଘ୍ର ଶୀଘ୍ର ପଳେଇ ଆସେ। ଆଙ୍କର ଅଲରେଡି ଆସିଗଲାଣି। ଏଇଟା ମୁଁ 15 ଦିନ ପରେ ଏଇଟା।
ହେୟାର ସ୍ପା ସରିଲା, ଏବେ ୱାଶ୍ ହେଉଛି, ୱାସିଂ ଚାଲିଛି, ହେୟାର ୱାଶ୍, ହେୟାର ୱାଶ୍।
ପଞ୍ଚବଟିଟା କଣ କରିବି ଯେବେ ବି ନେବି।
ଆଣ୍ଟିଙ୍କ କାନ ଆଜି କ'ଣ ରିଫିଲ୍ ହେଇଛି, ମ୍ୟାଡ଼ାମ୍ ଆଜି କରିଦେଇଛନ୍ତି। ଦେଖିବା କେତେ ଦିନ। ହଁ।
ରିଲଭିଂ।
ରିଲୋବିଂ ନାଇଁ, ଏଇଟା ତ ଲୋବ୍ କୁହନ୍ତି। ଆଉ ହଁ, ରିଲୋବିଂ ହେଇଛି, ଟିକେ ଚିରି ଯାଇଥିଲା। ଆଣ୍ଟି ଆସିଛନ୍ତି ଇଏ କରିବାକୁ। ଆଉ କେତେ ଦିନ ମ୍ୟାଡ଼ାମ୍ ଲାଗିବ ଫିଲ୍ ହେବାକୁ? 7-8 ଦିନ।
ହଁ।
7-8 ଦିନରେ ଫିଲ୍ ହେଇଯିବ। ରେଜଲ୍ଟ ଦେଖିବେ, ମୁଁ ତ ନଥିବି ଆଉ ଦେଖିବା ପାଇଁ।
ମୁଁ ପଠେଇଦେବି।
ମୁଁ ମମି, ହଁ, ମୋତେ ପଠେଇଦେବେ।
ମୋତେ ଏଇଟା ଜମା ଇଏ ଲାଗୁନି, ସାଟିସ୍ଫାକ୍ସନ୍ ଲାଗୁନି ଆପଣଙ୍କ ଚୁଟିକୁ।
ସେଇଟା ବା କରିବା ପା, ଆସିକି କରିବା ଟାଇମ୍ ବାହାର କରିକି।
ନା ପା, ଆସନ୍ତୁ।
ହେୟାର କଟିଂ ଚାଲିଛି।
କିନ୍ତୁ ଆପଣ ବିଲକୁଲ ଇଏ କରିବେନି ଆଉ। ହଁ, ଆପଣ ବିଲକୁଲ ଇଏ କରିବେନି, ଯୋଉ ଆଉ ଷ୍ଟ୍ରେଟନିଂ କରନ୍ତୁନି।
ନାଇଁ, ଷ୍ଟ୍ରେଟନିଂ କରିବାନି ଏଥରକ, ଟ୍ରିଟମେଣ୍ଟ କରିବା। ହେୟାର କଟିଂ ଚାଲିଛି। ଫାଇନାଲି ହେୟାର କଟ୍ ବି ହେଇଗଲା, ହେୟାର ସ୍ପା ବି ହେଇଗଲା। ଆଉ ବାକି ବିସି କେରାଟିନ୍ ଆସିକି କରେଇବି। ହେୟାର ଡ୍ୟାମେଜ୍ ହେଇଗଲାଣି ମ୍ୟାଡ଼ାମ୍ କହିଲେ। ବିସି ତ କେରାଟିନ୍ ତ, ହଁ, ହେୟାର ଡ୍ୟାମେଜ୍ ହେଇଗଲାଣି, ସେଟା ଆସିକି କରେଇବି ମ୍ୟାଡ଼ାମଙ୍କ ପାଖରେ। ଆଉ ମ୍ୟାଡ଼ାମ୍ ହେଉଛନ୍ତି ସ୍କିନ୍ ଆଣ୍ଡ କେୟାର ସ୍ପେଶାଲିଷ୍ଟ।
ସବୁ ପ୍ରକାର ସ୍କିନ୍ ଆଉ ହେୟାର ଟ୍ରିଟମେଣ୍ଟ ଏଠି ହୁଏ।
ଆଉ କାନ ଫୋଡ଼ା ଯୋଉ
ହଁ, ଇୟର ଲୋବିଂ ବି ହୁଏ।
ଇୟର ଲୋବିଂ ହୁଏ।
ଇୟର ପିୟର୍ସିଂ ବି ହୁଏ, ଆପଣ ପରମାନେଣ୍ଟ ଲିପ୍ ବି ହୁଏ, ପରମାନେଣ୍ଟ ଆଇବ୍ରୋ ବି ହୁଏ। ସବୁ କିଛି ଏଠି ହୁଏ। ଯାହା ଚାହିଁବେ ସବୁ ପାଇବେ।
ଟୁ ମୁଁ ଯୋଉ ଥିଲି ପାର୍ଲରରେ, ତମେ ମତେ ଖୋଜୁଥିଲ? ଆଁ, କଣ କହି ଖୋଜୁଥିଲ ମାମାକୁ? ପଞ୍ଚମୁଖୀ ମନ୍ଦିର ଯାଇଥିଲ ପାପା ସହିତ? ମତେ ପାର୍ଲରରେ ଛାଡ଼ି ଦେଇ ତମେ ପଞ୍ଚମୁଖୀ ମନ୍ଦିର ପଳେଇଥିଲ? ନମସ୍କାର ହେଇଛ? ଆଉ କୋଉ ମନ୍ଦିର ଯାଇଥିଲ?
ଆଉ ମୁଁ ମଧ୍ୟ ବନେଇ ଯାଇଛି।
ସବୁ ମନ୍ଦିର ବନ୍ଦ ହେଇଗଲେ, ପହଡ଼ ପଡିଯାଇଛି ସବୁ ମନ୍ଦିର। ଏଇଟା ଏମିତି କଥା କୁହା ତମେ ହେଲାଣି, ତମେ ପହଡ଼ ପଡିଯାଇଛି, ଏ ଏଡେ କଥା କୁହା ହେଲାଣି କୁଟୁ।
ଏପଟେ ପଞ୍ଚମୁଖୀ ଦେଖିବ, ଏପଟେ ଦେଖିବା, ଏପଟେ ବନଥିବ।
I love you.
ମୁଁ ଟିକେ ଟ୍ରେନ୍ ମଉଛି।
ହଁ, ଷ୍ଟିଅରିଂ ମୋଡ଼ ଟିକେ, ତମେ ଷ୍ଟିଅରିଂ ମୋଡ଼। ଭୋକ ଜୋରେ, ବେହେରାବାବୁ ଯାଇଛନ୍ତି ଟ୍ରାଏ ଆଣ୍ଡ ଫ୍ରାଏକୁ, ଟିକେ କ'ଣ ମସରୁମ୍ ଷ୍ଟିକ୍ସ ଆଉ ପନିର ଷ୍ଟିକ୍ସ ନେଇକି ଆସିବେ, ଖାଇ ଦେଇକି ଘରକୁ ପଳେଇବୁ। ମୋ ହେୟାର କଟିଂ ହେଇଗଲା, ହେୟାର ସ୍ପା ବି ହେଇଗଲା, ତାପରେ ଆମେ ଯିବୁ ଘରକୁ। କେତେ ବଢ଼ିଆ ବାସୁଛି ସେ ଯେଉଁ ମସାଜ, କି ମଜା, ଶୋଇ ପଡ଼ିବ ମଣିଷ, ବଢ଼ିଆ ଲାଗିଲା।